ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ତ ଶିବରାତ୍ରି, ଶିବରାତ୍ରି ପୂଜା ପତ୍ର କରିକି ଆଜି ଖାଇଲେ ନାହିଁ। ଯେଉଁମାନେ ଉପାସ ରହିଛନ୍ତି ଖାଇନଥିବେ, ମୁଁ କିନ୍ତୁ ପେଟ ଭରି ଖାଇସାରିଛି। ଆଉ ସାଙ୍ଗମାନେ, ଏମିତି ବର୍ଷକର ଥରେ ପାଳିତ ହୁଏ ଶିବରାତ୍ରି। ଆଉ ଚାଲନ୍ତୁ, ଭଲରେ ଭଲ ଶିବରାତ୍ରି ପାଳନ୍ତୁ। ଆଉ ଦୀପ ଟୋଟାଲ ନିଭେଇବେନି, ଶୋଇବେନି ରାତିରେ। ଆଉ ଆମ ପୁଅ ବି ଏଠି ଖେଳୁଛି, ଦେଖିପାରୁଥିବେ। ଆଉ ଜୟସିଂହ ଆଜି ଉପାସ ରହିଛନ୍ତି, କାଲିକି ସେ ତାଙ୍କର ଉପାସ ବାସି ତ ଆଉ ପଖାଳଟା ଜବରଦସ୍ତ କରିଛନ୍ତି। ତାପରେ ସେ କ'ଣ କରୁଛନ୍ତି ନା, ଆଜି ଦେଖନ୍ତୁ ଶାଗ କେମିତି ଉପୁଡ଼ୁଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ।
ଏଇଟା ବି କିସ ଶାଗ ଜାଣିଛ ନା? ପିତା ଗିମା।
ପିତା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ପୁଅ ଏଇଠି ସେ ଜୁତା ତାର ଗୋଡ଼ରେ ଗଳୁନାହିଁ। ସେ ପଟେ ଜୁତା ଆଣିକି ବାଁ ଡାହାଣ ଗୋଡ଼ ଜୁତା ବାଁ ଗୋଡ଼ରେ ପୁରେଇକି ଦେଇକି ଏପଟେ ସେପଟେ ଚାଲିଛି। ଆଉ ପଟେ ଜୁତା ସେଠି ପକେଇ ଦେଇଛି ଆଉ ଏଠି ବୁଲୁଛି। ଆଉ ଚାଲନ୍ତୁ ଦେଖିବା ଜୟସିନ୍ଦା କ'ଣ କରୁଛନ୍ତି। ତାଙ୍କର ଜୟସିନ୍ଦା ଏପଟେ କାଲିକି ତ, ଆଜି ତ ଜାଣିଥିବେ ସାଙ୍ଗମାନେ, ଶିବରାତ୍ରି ଜାଗର। ଆଉ ଆଜି ଉପାସ କରିଛନ୍ତି ସେ, ପୂଜା ପତ୍ର କରିକି ଆସିଲେ, ଭିଡ଼ିଓ ବ୍ଲଗରେ ଦେଖିଥିବେ। ଆଉ ପୂଜା ପତ୍ର କରି ଆସିଲା ପରେ ଏଠି ଆସିକି ସବୁ ଯେତେ ଚାଷ ଲଗେଇଥିଲେ ବାଇଗଣ ଗଛ, ତାଙ୍କର ଛୋଟ ଗାର୍ଡେନର ସବୁ ପିତାଗମା ଗଛ ଯେତେ ହେଇଛି ସବୁ ଉପୁଡ଼ୁଛନ୍ତି। କାହିଁକିନା କାଲିକି, ଆଜି ତ ଉପାସ ଅଛି, କାଲି ପଖାଳ ଟିକେ କରିଦେଇଛନ୍ତି, ଟିକେ ପଖାଳଟା ଭଲରେ ଖାଇବେ ବୋଲି।
ୟାକୁ ବିଲାତି ଆଳୁ ଦେଇକି ଟିକେ ପତୁଆ କରିଦେଲା ପରେ ଯେ ପଖାଳ ଯେ ଯିବ ମାନେ ଯିବ।
ଆସିକି ପହଞ୍ଚିଗଲେ ବାଡ଼ି ଭିତରେ। ଜୁତା ପଟେ ପିନ୍ଧିଥିଲା, କିନ୍ତୁ ଏବେ ଜୁତା ତା ହାତରୁ ବାହାରି ଯାଇଛି ନା ଗୋଡ଼ରୁ ବାହାରି ଯାଇଛି। ଆଉ ଏବେ ହାତରେ ଧରିକି ଜୁତାଟାକୁ ଚାଲିଛି ତା ମା ପାଖକୁ। ତା ମା ଏଠି ଦେଖିପାରୁଥିବେ ଶାଗ ଉପୁଡ଼ୁଛନ୍ତି।
ସେତିକି ହେଇଯିବ।
ବାପା କେଡା ଆଇଲୁ କି? ମାମା କତିକି ଶାଗ ଉପୁଡ଼ି ଦେଖିତେ ନା। ହଁ,
ପୁତୁଗୁମା ଶାଗ ତୁଲତେ ପୁତୁଗୁମା।
ଶିବରାତ୍ରି କେମିତି କଟୁଛି ଆଉ ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଶିବରାତ୍ରି କେଉଁ ଭାଇମାନେ ଉପାସ କରିଛନ୍ତି ଆଜି ଟିକେ ଜଣାଇବେ ଆମ କମେଣ୍ଟ ମାଧ୍ୟମରେ। ଆଉ ମୁଁ ତ ଆଜି ଉପାସ କରିନାହିଁ, ଖାଇଛି ପୁରା ପେଟ ଭରିକି। ଆଉ ଜୟସ୍ମିତା ତାଙ୍କର ଉପାସ କରିଛନ୍ତି, ଆଉ ଉପାସ କରିକି ଯାଇଥିଲେ ପୂଜା କରି ଆସିକି ତାହେଲେ କାମ ଲାଗିଛନ୍ତି। ଆଉ ଚାଲନ୍ତୁ ଆଗ ବ୍ଲଗ୍ଟା କେମିତି ରଖୁଛି, ରାତି ବେଳକୁ ଜୟସ୍ମିତା କେମିତି ଦୀପ ଜାଳୁଛନ୍ତି, କ'ଣ କରୁଛନ୍ତି, ବ୍ଲଗ୍ ମାଧ୍ୟମରେ ଜଣାଇ ପାରିବି। ଆଉ ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍। ଜୋର ଜବରଦସ୍ତ କାମ ଚାଲିଛି ତାଙ୍କର, ବଡ଼ ଜୋରସୋର କାମ ଚାଲିଛି। ଦେଖିବ ଆଟିକା ସବୁ ଆସିଥିଲା ଯେ ତା ଜନ୍ମ ମାନେ ଅନ୍ନପ୍ରାଶନ ବେଳେ ସେ ଆଟିକାର ପାଣି, ବର୍ଷା ପାଣି ଜମା ହେଇଯାଇଛି। ସେ ସେଇଟାରେ ଆସିକି ହାତ ବୁଡ଼େଇ କେମିତି ଖେଳୁଛନ୍ତି ଦେଖିପାରୁଥିବେ। ସେ ଘରରେ କେହି ବେଳେ ଗୋଟେ ପାଣି ରଖୁନାହିଁ, କେଣେ ବାଲ୍ଟିରେ ପାଣି ରଖୁନି, ଘର ପାଣି ରଖୁନି, ସବୁଆଡ଼େ ହାତ ବୁଡ଼େଇକି ଏରି ଯାତ୍ରା କରୁଛି। ନାଇଁ ବାପା, ହେଇ ସେ ପାଣି କାହିଁ ହାତ ବୁଡ଼େଇଛୁ? ଆଉ ସାଙ୍ଗମାନେ ଦେଖିପାରୁଥିବେ, ଜୟସ୍ମିତାଙ୍କର ଜାଗରର ଦୀପ ଲଗେଇବା ପାଇଁ ସବୁ ତିଆରି ଚାଲିଛି। ଆଉ ଲାଇନ୍ ପଳେଇଲା। ଜୟସ୍ମିତା ତାଙ୍କର ସବୁ ଏଠି ଉପରେ ଠାକୁର ଅଛନ୍ତି, ତଳେ ସିଏ ଲଗେଇବେ ଦୀପ, କାହିଁକିନା ତଳେ ଦୀପ ଲଗେଇଛନ୍ତି, ବାପା ଏଠି ଘୁରି ବୁଲୁଛୁ, ସେ ଦୀପ ଟାଣି ଦେବ, ଗୋଡ଼େଇ ଗୋଡ଼େଇ ଦେବ ବୋଲି ଜୟସ୍ମିତା ଲଗେଇବ ଉପରେ ଦୀପ। ଆଉ ଏବେ ତାଙ୍କ ଘଟରେ ପାଣି ପୁରେଇ ଦେଲେ, ଆଉ ଦୀପ ବସି ଚାଲିଲେ।
ରହ ବାପା ଟିକେ ଚୁମା ମାରିବି ବୋଲି।
ଆଉ ଟିକେ କୋଉଠି ଦେ, ପୁରା କୋଉଠି ଦେ।
ଆଉ ଧର ଟିକେ ହାତରେ।
ବାପା ଦେଖିବା ତମ ବିଛାତି କେମିତିକା ହଇରାଣ କରୁଛି ମାମାକୁ। ଆଉ ଚାଉଳ ଏଇଠି ଆଣିକି ରଖିଦେଲେ, ଦୀପ ବି ସଜେଇଦେଲେ। ଚାଲନ୍ତୁ ସାଙ୍ଗମାନେ, ପୁରା ସମ୍ପୂର୍ଣ୍ଣ ସଜା ହେଇସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି।
ପାଣିଟା ମାରିବ ଓକେ।
ଆଉ ସାଙ୍ଗମାନେ ଏଠି ଦେଖିପାରୁଥିବେ, ଜୟସ୍ମିତାଙ୍କର ଏବେ ଲାଗିଗଲା ଦୀପ। କର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେ ବାପା ଟିକେ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେ, କରିଦେ, ଜୟ ଜଗନ୍ନାଥ, ହଁ ଜୟ ଜଗନ୍ନାଥ। ତାର କରିଦେ ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଜୟସ୍ମିତାଙ୍କର ଦୀପ ଲାଗିଗଲା। ବାପା କେମିତି ଜୟ ଜଗନ୍ନାଥ କରିକି ସିଏ ଜଗନ୍ନାଥ ମହାପ୍ରଭୁକୁ ଜୁହାର ହଉଥିଲା। ଆଉ ଏବେ ତା ମାମା ସନ୍ଧ୍ୟା ଦେଇତେ ସେ ସେଇନାକି କାନ୍ଦୁଛି। ଆଉ ଚାଲନ୍ତୁ ଜୟସ୍ମିତା ଏବେ। ଆଉ ସାଙ୍ଗମାନେ, ଏବେ ସନ୍ଧ୍ୟା ଟାଇମଟା, ସେଥିପାଇଁ ଘର ସବୁ ଦୁଆର ମୁହଁରେ ଜୟସ୍ମିତା ସନ୍ଧ୍ୟା ଦେଉଛନ୍ତି। ଆଉ ସେପଟେ ଠାକୁରଙ୍କର ପୁଅ ଏପଟ ସେପଟ ଖାଲି ହଇରାଣ କରୁଛୁ। ଚାଲେ ଚାଲେ ମାମା କତେ ଚାଲେ।